ତାହେଲେ 2021 ଆଇପିଏଲ୍ର ଅକ୍ସନରେ କ'ଣ ପାଇଁ ବିକ୍ରି ହେଲେ ନାହିଁ ଏହି 10 ଜଣ ବଡ଼ ଖେଳାଳି? ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓରୁ ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏ ବର୍ଷ ଆଇପିଏଲ୍ର ଅକ୍ସନରେ କ୍ରିସ୍ ମୋରିସ୍ ସବୁଠାରୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ତାଙ୍କୁ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣି ନେଇଛି। ତ ସେଇଭଳି ବହୁତ ସାରା ଖେଳାଳି ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ଅକ୍ସନରେ କୌଣସି ବି ହେଲେ ଫ୍ରାଞ୍ଚାଇଜ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ଫ୍ରେଣ୍ଡସ୍, ଏହି 10 ଜଣ ଖେଳାଳିମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଖେଳାଳି ବିକ୍ରି ନ ହେବା ଦ୍ୱାରା ଆଶ୍ଚର୍ଯ୍ୟ ବା ସବୁଠାରୁ ଅଧିକ ସରପ୍ରାଇଜ୍ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦଶମ ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ସିନ୍ ଆବଟ୍। ତାହେଲେ ସିନ୍ ଆବଟ୍ ତାଙ୍କ ବେଷ୍ଟ ପ୍ରାଇସ୍ 50 ଲକ୍ଷ ଟଙ୍କା ରଖିଥିଲେ। ତ 50 ଲକ୍ଷରେ ବି ତାଙ୍କୁ କୌଣସି ବି ହେଲେ ଫ୍ରାଞ୍ଚାଇଜ୍ କିଣିବା ପାଇଁ ପସନ୍ଦ କରିନାହାନ୍ତି। ତ ସିନ୍ ଆବଟ୍ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ରହିଛନ୍ତି, କିନ୍ତୁ ତାଙ୍କୁ କେହି ବେଲେ ବର୍ତ୍ତମାନ କିଣି ନାହାନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ଫାଷ୍ଟ ବୋଲର ବରୁଣ ଆରନ୍। ତ ବରୁଣ ଆରନ୍ ତାଙ୍କର ବେଷ୍ଟ ପ୍ରାଇସ୍ 50 ଲକ୍ଷ ରଖିଥିଲେ। ତ ତାଙ୍କୁ କୌଣସି ବି ହେଲେ ଟିମ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ମାର୍ନସ୍ ଲାବୁସେନ୍। ତ ମାର୍ନସ୍ ଲାବୁସେନ୍ ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍, ଯାହାକୁ କି ଆପଣମାନେ ବହୁତ ସୁନ୍ଦର ବ୍ୟାଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏଥିସହିତ ବିଗ୍ ବ୍ୟାସ୍ ଲିଗ୍ରେ ବି ମାର୍ନସ୍ ଲାବୁସେନ୍ ବହୁତ ଭଲ ବୋଲିଂ ଓ ବହୁତ ଭଲ ବ୍ୟାଟିଂ ବି କରିଥିଲେ। ହେଲେ ଏହା ପରିବର୍ତ୍ତେ ତାଙ୍କୁ କୌଣସି ବି ହେଲେ ଟିମ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ, କାରଣ ତାଙ୍କର ସ୍ଲୋ ବ୍ୟାଟିଂ ଯୋଗୁଁ ତାଙ୍କୁ କୌଣସି ବି ହେଲେ ଟିମ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଆଲେକ୍ସ କ୍ୟାରି। ତ ଆଲେକ୍ସ କ୍ୟାରି ଗତ ବର୍ଷ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ତରଫରୁ ଖେଳିଥିଲେ। ତ ଏ ବର୍ଷ ସିଏ ତାଙ୍କ ବେଷ୍ଟ ପ୍ରାଇସ୍ 1.5 କୋଟି ଟଙ୍କା ରଖିଥିଲେ। ହେଲେ ତାଙ୍କୁ ବି କୌଣସି ଟିମ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ ୱିକେଟ୍ କିପର ମ୍ୟାଥ୍ୟୁ ୱେଡ୍। ତ ମ୍ୟାଥ୍ୟୁ ୱେଡ୍ ଏ ବର୍ଷ ତାଙ୍କର ବେଷ୍ଟ ପ୍ରାଇସ୍ 1 କୋଟି ଟଙ୍କା ରଖିଥିଲେ। ହେଲେ ତାଙ୍କୁ ବି କୌଣସି ଟିମ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଆଲେକ୍ସ ହେଲ୍ସ। ତ ଆଲେକ୍ସ ହେଲ୍ସ ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ୍। ସେ ତାଙ୍କର ବେଷ୍ଟ ପ୍ରାଇସ୍ 1.5 କୋଟି ଟଙ୍କା ରଖିଥିଲେ। ହେଲେ ତାଙ୍କୁ କୌଣସି ବି ହେଲେ ଟିମ୍ ବା କୌଣସି ଫ୍ରାଞ୍ଚାଇଜ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଆଲେକ୍ସ ହେଲ୍ସ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ରହିଛନ୍ତି। ବିଗ୍ ବ୍ୟାସ୍ ଲିଗ୍ରେ ବହୁତ ଭଲ ବ୍ୟାଟିଂ ବି କରିଛନ୍ତି। ହେଲେ ତାଙ୍କୁ କୌଣସି ବି ହେଲେ ଟିମ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ସେଲ୍ଡନ୍ କଟ୍ରେଲ୍। ତ ଗତ ବର୍ଷ ସେଲ୍ଡନ୍ କଟ୍ରେଲ୍ 8 କୋଟି ଟଙ୍କାରେ ପଞ୍ଜାବ 11 ଟିମ୍ କିଣିଥିଲା, କିନ୍ତୁ ଏ ବର୍ଷ ସେଲ୍ଡନ୍ କଟ୍ରେଲ୍ଙ୍କୁ କୌଣସି ବି ହେଲେ ଟିମ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ ଆଉ ସେ ଅନସୋଲ୍ଡ ଯାଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଆରୋନ୍ ଫିଞ୍ଚ। ତ ଆରୋନ୍ ଫିଞ୍ଚ ତାଙ୍କ ବେଷ୍ଟ ପ୍ରାଇସ୍ 1 କୋଟି ଟଙ୍କା ରଖିଥିଲେ। ଆପଣମାନେ ଗତ ବର୍ଷ ଆରୋନ୍ ଫିଞ୍ଚକୁ ଆରସିବି ଟିମ୍ ତରଫରୁ ଦେଖିବାକୁ ପାଇଥିଲେ। ତ ଗତ ବର୍ଷ ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିନଥିଲେ ଆଉ ଏଥିସହିତ ବିଗ୍ ବ୍ୟାସ୍ ଲିଗ୍ରେ ବି ସେ ଭଲ ପ୍ରଦର୍ଶନ କରିନଥିଲେ, ଯାହାଦ୍ୱାରା ତାଙ୍କୁ ଏ ବର୍ଷ ଆଇପିଏଲ୍ରେ କୌଣସି ବି ହେଲେ ଫ୍ରାଞ୍ଚାଇଜ୍ କିଣିବା ପାଇଁ ଏତେ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଜେସନ୍ ରୟ। ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ, ସେ ତାଙ୍କ ବେଷ୍ଟ ପ୍ରାଇସ୍ 2 କୋଟି ରଖିଥିଲେ। ତାଙ୍କୁ କୌଣସି ବି ଟିମ୍ ବା କୌଣସି ଫ୍ରାଞ୍ଚାଇଜ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ତ ଏହା ବି ମଧ୍ୟ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଜେସନ୍ ରୟ ବି ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ରହିଛନ୍ତି ଆଉ ବିଗ୍ ବ୍ୟାସ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତ ଇଂଲଣ୍ଡର ଏହି ବ୍ୟାଟ୍ସମ୍ୟାନ୍କୁ କୌଣସି ବେଲେ ଫ୍ରାଞ୍ଚାଇଜ୍ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ 1 ନମ୍ବରରେ ଆସୁଛନ୍ତି ସନ୍ଦୀପ ଲାମିଛାନେ। ତ ସନ୍ଦୀପ ଲାମିଛାନେ, ନେପାଳର ଲେଗ୍ ସ୍ପିନର ସନ୍ଦୀପ ଲାମିଛାନେ ଗତ ବର୍ଷ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ତରଫରୁ ଖେଳିଥିଲେ। ତ ଏ ବର୍ଷ ସେ ତାଙ୍କ ବେଷ୍ଟ ପ୍ରାଇସ୍ 40 ଲକ୍ଷ ଟଙ୍କା ରଖିଥିଲେ। ହେଲେ କୌଣସି ବି ହେଲେ ଟିମ୍ ତାଙ୍କୁ କିଣିବାରେ ଆଗ୍ରହ ପ୍ରକାଶ କରିନଥିଲେ, କାରଣ ସେ ହେଉଛନ୍ତି ଜଣେ ଫରେନ୍ ପ୍ଲେୟାର। ତ ପ୍ରତ୍ୟେକ ଟିମ୍ ନିଜ ନିଜ ଟିମ୍ରେ 8 ଜଣ ଫରେନ୍ ପ୍ଲେୟାରଙ୍କୁ କିଣିପାରିବେ ଆଉ ଯେଉଁମାନଙ୍କ ମଧ୍ୟରୁ 3 ଜଣ ଫରେନ୍ ପ୍ଲେୟାରଙ୍କୁ ସେମାନେ ଖେଳାଇ ପାରିବେ। ହେଲେ ସନ୍ଦୀପ ଲାମିଛାନେଙ୍କୁ କୌଣସି ବି ହେଲେ ଫ୍ରାଞ୍ଚାଇଜ୍ କିଣିବାରେ ଏତେ ଆଗ୍ରହ ପ୍ରକାଶ କରିନଥିଲେ। ତାହେଲେ ଫ୍ରେଣ୍ଡ, ସିଏ ତ ଥିଲେ ଟପ୍ 10 ପ୍ଲେୟାର, ଯେଉଁମାନେ କି ଏ ବର୍ଷ ଆଇପିଏଲ୍ ଅକ୍ସନରେ ଅନସୋଲ୍ଡ ଯାଇଛନ୍ତି। ତାହେଲେ ଏଇସବୁ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳି ଅନସୋଲ୍ଡ ଯିବାରୁ ଆପଣ ଅଧିକ ସରପ୍ରାଇଜ୍ ହୋଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।